ବିଧାୟକମାନେ ଏବଂ ତାଙ୍କ ସହିତ ଯେଉଁ ତାଙ୍କର ସ୍ପାଉସ୍, ସମସ୍ତଙ୍କୁ ସାଙ୍ଗରେ ନେଇକରି ଆମେ ଯାଉଛୁ।
ସମସ୍ତ ବିଧାୟକମାନେ ସବୁ ଦଳର ନେଇକି
ରାମ, ସେପଟେ ଛାଡ଼ନ୍ତୁ,
ଆପଣ ଯାଉଛନ୍ତି, ଓଡ଼ିଆର ଅସ୍ମିତାର ପରିଚୟ ମଧ୍ୟ ନେଇଛନ୍ତି। ମହାମହିମ ଆସୁଛନ୍ତି, କଣ କହିବେ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏବଂ ନାଭାଲ ଡେରେ ଆଜି ଦିବସରେ ନାଭାଲର ନ୍ୟାସନାଲ ଯେଉଁ ଡେମନଷ୍ଟ୍ରେସନ ଏଠି ହେବାର ଅଛି, ଇଏ ଏକ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଓଡ଼ିଶା ଭଳି ରାଜ୍ୟରେ ଆଜି ଓଡ଼ିଶାର କୋଷ୍ଟାଲ ବେଲ୍ଟରେ ଏଭଳି ଏକ ପ୍ରଦର୍ଶନର କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାବାସୀ ସମସ୍ତେ ନିଶ୍ଚିତ ଭାବରେ ଦୂରଦର୍ଶନ ମାଧ୍ୟମରେ ହେଉ, ମାନେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ହେଉ ଏବଂ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ପହଞ୍ଚି ପାରିବେ, ସମସ୍ତଙ୍କୁ ଦେଖିବାର ସୁଯୋଗ ଅଛି। ଆଜି ବିଧାନସଭା ତରଫରୁ ଆମେ ସମସ୍ତେ ଯାଉଛେ। ବାସ୍ତବିକ ଆଗାମୀ ଦିନରେ ଭାରତବର୍ଷର ସୁରକ୍ଷାର ଦାୟିତ୍ୱ ଥିବା ନାଭାଲ ସେକ୍ଟରର ସୁରକ୍ଷାର ଦାୟିତ୍ୱରେ ଥିବା ସେମାନେ କିଭଳି ଭାବରେ ପ୍ରଶିକ୍ଷିତ ହୋଇଛନ୍ତି ଏବଂ ସେମାନଙ୍କର ପ୍ରଦର୍ଶନ କ'ଣ, ଆଗାମୀ ଦିନରେ ରାଷ୍ଟ୍ରର ସୁରକ୍ଷା ପାଇଁ ସେମାନେ କେତେ ଦୂର ପ୍ରସ୍ତୁତ ଅଛନ୍ତି, ଏଭଳି ଏକ କଥା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଅଛି ଏବଂ ତା ସହିତ ମଧ୍ୟ ଅନୁସନ୍ଧିତ୍ସୁ ମନୋବୃତ୍ତି ନେଇ ସମସ୍ତେ ଯାଉଛନ୍ତି। ବାସ୍ତବିକ ଆଜି ଆମର ଯେଉଁ ନାଭାଲ ଡେରେ ଯେଉଁ ନାଭାଲ କମାଣ୍ଡର ଏବଂ ତାଙ୍କର ସମସ୍ତ ଯେଉଁ ପକ୍ଷଭୁକ୍ତ କର୍ମଚାରୀମାନେ କିଭଳି ପ୍ରଶିକ୍ଷିତ ହୋଇଛନ୍ତି, କିଭଳି ଦେଶ ସୁରକ୍ଷିତ ରହିବ ଏବଂ ସେମାନଙ୍କ ଆଧାରରେ ଆମେ କିଭଳି ଆତ୍ମସନ୍ତୋଷ ଲାଭ କରିବା, ଏଭଳି ଏକ ଦେଖିବାର ସୁଯୋଗ ଓଡ଼ିଶାବାସୀଙ୍କୁ ଆଜି ମିଳିଛି, ଓଡ଼ିଶାରେ ହେଇଛି। ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଆନନ୍ଦର କଥା ଏବଂ ଆମେ ବିଧାନସଭାରେ ଆମର ଐକ୍ୟତା ପ୍ରଦର୍ଶନ କରିଛୁ। ଆଜି ସମସ୍ତ ବିଧାୟକ ଏକତ୍ରିତ ହେଇକରି ଆମେ ଗୋଟିଏ ବସ୍ରେ ସମସ୍ତେ, ବସ୍ ମାଧ୍ୟମରେ ସମସ୍ତେ ଯାଉଛୁ, ସମସ୍ତେ ଦେଖିବୁ। ନିଶ୍ଚିତ ଭାବରେ ଏଇଟା ମଧ୍ୟ ଗୋଟେ ଆନନ୍ଦର କଥା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଦୃଷ୍ଟିରୁ ଦିନ 11ଟାରୁ ସେ ଯାଇଛନ୍ତି। ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ସମସ୍ତ ଦଳର ବିଧାୟକମାନେ, ସମସ୍ତେ ଆମେ ଆଜି ଏକାଠି ହେଇକରି ଯାଉଛୁ।
ମ୍ୟାଡ଼ାମ, ଗୋଟେ ନୂଆ ପରମ୍ପରା ଗୋଟେ ମ୍ୟାଡ଼ାମ ଭଲ ଯେ ସବୁ ବିଧାୟକ ମାନେ, ସବୁ ଦଳର ବିଧାୟକ ମାନେ ଗୋଟେ ଗୃହ ଭିତରେ ଗୋଟେ କଥା, କିନ୍ତୁ ବାହାରେ ସମସ୍ତେ ଏକାଠି ହଉଛନ୍ତି।
ଦେଖନ୍ତୁ, ଗୃହ ଭିତରେ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ କରିବେ। ଶାସକ ଦଳ ତାଙ୍କ କର୍ତ୍ତବ୍ୟ କରିବେ, ବିରୋଧୀ ପକ୍ଷ ତାଙ୍କର କର୍ତ୍ତବ୍ୟ କରିବେ ଏବଂ କିନ୍ତୁ ବାହାରେ ସମସ୍ତେ ଏକ। ସମସ୍ତେ ଯେହେତୁ ଜଣେ ଜଣେ ଜନପ୍ରତିନିଧି ଏବଂ ଓଡ଼ିଶାବାସୀ ଜନତାଙ୍କ ପ୍ରତି ସେମାନେ ପ୍ରତି ମାନେ ଉତ୍ତରଦାୟୀ, ତେଣୁ ସେମାନେ ନିଶ୍ଚିତ ଭାବରେ ନିଜ ନିଜର କର୍ତ୍ତବ୍ୟ ପାଳନ କରିବେ। କିନ୍ତୁ ଏଭଳି ଏକ ଅକେଜନ ଏବଂ କେବଳ ଏତିକି ନୁହେଁ, ଅନ୍ୟାନ୍ୟ ସମୟରେ ମଧ୍ୟ ଯେଉଁଠି ବିଧାନସଭାରେ, ବିଧାନସଭା ପରିସର ଭିତରେ ଥିବା ମାନ୍ୟବର ଦିବଙ୍ଗତ ନେତୃତ୍ୱମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଥା ହେଉ, ଏସବୁ କଥା ହେଉ, ସବୁ କ୍ଷେତ୍ରରେ ସବୁ ବିଧାୟକମାନଙ୍କ ପାଇଁ ଆସିବାର ସୁଯୋଗ ଅଛି, ସମସ୍ତେ ଆସିବା ଉଚିତ। ଆଉ ଆଜି ଇଏ ଏକ ନିଶ୍ଚିତ ଭାବରେ ନିଦର୍ଶନ। ମୁଁ ଧନ୍ୟବାଦ ଦେବି, ସମସ୍ତେ ଏକାଠି ହେଇକରି ଯିବା ପାଇଁ ଆସିଛନ୍ତି। ପ୍ରାୟତଃ ସମସ୍ତେ ଉପସ୍ଥିତ ଅଛନ୍ତି। କାଁ ଭାଁ ଜଣେ ଦୁଇ ଜଣ ହୁଏତ କୌଣସି ବିଶେଷ କାରଣରୁ ଅନୁପସ୍ଥିତ ଥିବେ, କିନ୍ତୁ ସମସ୍ତେ ଗୋଟିଏ ରୁଟ୍ରେ ସମସ୍ତେ ଯାଉଛୁ। ଇଏ ନିଶ୍ଚିତ ଭାବରେ ଆନନ୍ଦର କଥା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।